ହକି ବିଶ୍ୱକପ୍ ଉଦ୍ଘାଟନୀରେ କଟକ ସହରର ଅଧିକରୁ ଅଧିକ କ୍ଲବକୁ ସାମିଲ କରାଯିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସିଏମସି ପକ୍ଷରୁ ଆୟୋଜିତ ଏହି ବୈଠକରେ ମେୟର, କମିଶନର, ସମସ୍ତ ୱାର୍ଡର କର୍ପୋରେଟରଙ୍କ ସମେତ ବହୁ କ୍ଲବ ସଦସ୍ୟ ସାମିଲ ହୋଇଥିଲେ। ହକି ବିଶ୍ୱକପ୍ ଉଦ୍ଘାଟନୀରେ ସହରର ସମସ୍ତ ୱାର୍ଡରେ ଥିବା କ୍ଲବକୁ ସାମିଲ କରିବା ସହ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବା ନେଇ ଆଲୋଚନା କରାଯାଇଥିଲା। ଏଥିସହ ବିଶ୍ୱକପ୍ ଟ୍ରଫି ଶୋଭାଯାତ୍ରାରେ ସାମିଲ କରିବାକୁ ନେଇ ଆଲୋଚନା କରାଯାଇଥିଲା।
ପ୍ରକୃତରେ ଆମେ 2 ଲକ୍ଷ ପରିବାର କଟକରେ ବସବାସ କରୁଛନ୍ତି ସିଏମସି ଅଣ୍ଡରରେ। ଆମେ ନିମନ୍ତ୍ରଣ କରୁଛୁ, ୱାର୍ଲଡ କପ୍ ହକି କଟକରେ ଇନାଗୁରେସନ୍ ହେବ। ଆମ କଟକ ପାଇଁ ଏକ ଗର୍ବ ଗୌରବର ଦିନ ହେଉଛି 2023 ଜାନୁଆରୀ 11 ତାରିଖ। ସମସ୍ତେ ସବୁ ୱାର୍ଡ଼ରେ, 59 ୱାର୍ଡ଼ରେ ଏ ମହୋତ୍ସବକୁ ପ୍ରତିଫଳିତ ହେବ। ଏଲ୍ଇଡି ଲାଗି ସବୁଠି ଚେୟାର ଫେୟାର ପଡ଼ିଥିବ। ସମସ୍ତଙ୍କୁ ସେଠି ସାମିଲ ହେବାକୁ ଆମେ ନିବେଦନ କରିବୁ।
ହକି ୱାର୍ଲଡ କପ୍ ହେବ। ଫାଷ୍ଟ 2018ରେ ହେଇଥିଲା, 2023ରେ ହେଉଛି। ଏଇଟା ବହୁତ ଗର୍ବର କଥା। ଆମ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକିର ୱାର୍ଲଡ କପ୍ ହେଉଛି। ତ ସେଥିପାଇଁ ଆମେ ତ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଯେ ଦୁଇଥର ଆମ ଓଡ଼ିଶାରେ ହେଲାଣି ହକି ୱାର୍ଲଡ କପ୍।